ସାଙ୍ଗମାନେ, ହୋଣ୍ଡା ସୋରୁମରେ ଘଣ୍ଟାଏ ଅପେକ୍ଷା କଲା ପରେ ମୋର ଟୋକନ ପଡ଼ିଲା। ତେଣୁ ମୋର ବର୍ତ୍ତମାନ ଦେଖନ୍ତୁ, ହୋଣ୍ଡା ଗାଡ଼ି ବର୍ତ୍ତମାନ ବାଇକ୍ଟି ସର୍ଭିସିଂ ସରିଲା, ଅନ୍ୟଆଡ଼େ ଯିବା। ଆଉ
ଦେଖନ୍ତୁ ସାଙ୍ଗମାନେ, ଦୁଇ ସାଇଡରେ କେମିତି ଘଞ୍ଚ ବନାନୀ ସବୁ ଗଛ ବୃକ୍ଷ ସବୁ ଅଛି। ଏଇ ରାସ୍ତାକୁ ଯିବା ପୂର୍ବରୁ ଦେଖନ୍ତୁ, ଏଇ ରାସ୍ତାରେ ଆମେ ସିଧା ଯାଉଛେ। ବର୍ତ୍ତମାନ ଦେଖାଯାଉଛି ଦୂରରୁ ବୋଟ କ୍ଲବ। ଆମେ ପାଖାପାଖି ପହଞ୍ଚିବା। ତ ବସିବା ପାଇଁ ସବୁ କରିଦେଇଛି ବେଞ୍ଚ ସବୁ ସାଇଡରେ। ଦେଖନ୍ତୁ, ବସିଛନ୍ତି ସମସ୍ତେ। ଆହା ହା, କି ସୁନ୍ଦର, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମହାନଦୀର ସୁନ୍ଦର ଦୃଶ୍ୟ। ବୋଟ କ୍ଲବରେ କେମିତି ମଜା ଆପଣମାନେ ନେଇପାରିବେ, ସେହାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, ଦୂରରେ ନୌକାଟିଏ ବାହି ବାହି ଚାଲିଛି। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା। ସୁନ୍ଦର ଭାବରେ ପବନ ରହିଛି। ନୌକାର ଦିଗ, ପବନର ଦିଗ ଯୋଉଠି, ତାର ଅପୋଜିଟ ସାଇଡରେ ନୌକାଟି ଚାଲିଛି। ଦେଖନ୍ତୁ, ବାହାରକୁ ଯିବା। Thank you, visit again. Thank you, visit again. ଦେଖନ୍ତୁ ସାଙ୍ଗମାନେ, ଗାଁ ମାନଙ୍କରେ ଆପଣ ଦେଖିଥିବେ ଗୋରୁ ଗାଈ ସବୁ ଶୋଇଛନ୍ତି, ଦେଖୁଛନ୍ତି? ଏଇ ବାହାରିକି ଆସିଲା ପରେ ଏ ଦେଖନ୍ତୁ, ଗାଈ ଗୁଡ଼ିକ ସବୁ ଏଇଠି ଅଛନ୍ତି। ସକାଳ ମୁଁ ଆସି ପହଞ୍ଚି ଯାଇଛି ହୋଣ୍ଡା ସୋରୁମ୍। ସେଠି ଆଜି ସର୍ଭିସିଂ ଅଛି, ତେଣୁ ଆଜି ପଳେଇ ଆସିଛି। କାହିଁକିନା ପ୍ରତ୍ୟେକ ଯେମିତି ମଣିଷ ଯେମିତି ତାର ଦରକାର ହେଉଛି ଖାଦ୍ୟପେୟ ସବୁ ଦରକାର ହେଉଛି, ସେମିତି ଆପଣମାନଙ୍କର ଗାଡ଼ି ଥିବ, କାର୍ ଥିବ ଆଉ ଆପଣଙ୍କର ବାଇକ୍ ଥିବ, ତେଣୁ ଆପଣ ଠିକ୍ ସମୟରେ ତାର ସର୍ଭିସିଂଟା କରାନ୍ତୁ। ଆଉ ମୁଁ ବର୍ତ୍ତମାନ ସେଇଥିପାଇଁ ପଳେଇ ଆସିଛି। ତେଣୁ ସବୁର ଯତ୍ନ ନେବା ନିହାତି ଦରକାର। ଯେମିତି ଶରୀରର ଯତ୍ନ ନେଉଛନ୍ତି, ସେମିତି ନିଜର ଗାଡ଼ି ଘୋଡ଼ା ଯେଉଁମାନେ ରଖୁଛନ୍ତି, ପଶୁ ପକ୍ଷୀ, ସେମାନଙ୍କର ଯତ୍ନ ନିଅନ୍ତୁ। ଏଇଟା ହେଉଛି, ଆପଣ ଦେଖୁଛନ୍ତି, ଏଇଟା ହେଉଛି ଉତ୍କଳ ହୋଣ୍ଡା। ଏଇଟା ହେଉଛି ଆପଣଙ୍କର ସର୍ଭିସିଂ ସେଣ୍ଟର। ଦେଖନ୍ତୁ, ଗାଡ଼ି ଗୁଡ଼ିକ କେତେ ସବୁ ଥୁଆ ହେଇଛି ଆପଣଙ୍କର ସର୍ଭିସିଂ ହେବା ପାଇଁ। ତେଣୁ ଭାଇ ଆମର ଏଠି ସର୍ଭିସିଂରେ ଲାଗିଛନ୍ତି କାମରେ। ଆଉ ସ୍ମାର୍ଟ ୱାର୍କସପ୍, କଷ୍ଟମର ଫାଷ୍ଟ ଆପଣ ଦେଖୁଛନ୍ତି। ଆମର ଯେ ଭାଇ ବସିଛନ୍ତି ସେଠି କାଉଣ୍ଟରରେ। ଆପଣ ଯେତେବେଳେ ପ୍ରଥମେ ଗାଡ଼ି ଆଣିବେ, ଏଠିକି ଆସିବେ, ତାପରେ କାଉଣ୍ଟରରେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର କ'ଣ କାମ ହେଉଛି, କ'ଣ ନାହିଁ, ସେଗୁଡ଼ା ସବୁ କରିସାରିଲା ପରେ ଏଠି ଆପଣଙ୍କୁ ଏଣ୍ଟ୍ରି ମିଳିବ, ଆପଣଙ୍କର ସର୍ଭିସିଂ ହବ ତା ଭିତରେ। ଏଇଟା ୱାର୍କସପଟା ହେଉଛି ଆଗରେ। ଏଠି ବସି କଷ୍ଟମର ଲଗ୍ ହେଇଛି। ଏଇଟା କଷ୍ଟମର ମାନେ ବସିବା ପାଇଁ ଏଠି କରାହେଇଛି। ଟାଇମ୍ ଲାଗିବ, ସେଥିପାଇଁ ବୋର୍ କାହିଁକି ହେବେ, ସେଥିପାଇଁ କରାହେଇଛି। ତେଣୁ ତାଙ୍କର ସବୁ କାର୍ଯ୍ୟ ଚାଲିଛି ବର୍ତ୍ତମାନ। ଅଫିସ ମାନେ ୱାର୍କସପଟା ଖୋଲିନି, କାମ ହବ, ଆରମ୍ଭ ହବ। ଏସବୁ ବିଭିନ୍ନ ପ୍ରକାର ଗାଡ଼ି ଥୁଆ ହେଇଛି। ଆପଣଙ୍କର ଅର୍ଗାନାଇଜେସନ ଚାର୍ଟ ମରା ହେଇଛି ଆପଣଙ୍କର। ଏଇଟା ହେଉଛି କାଣ୍ଟୋନମେଣ୍ଟ ରୋଡ ଗୋଟେ, ମଣିଷ ଛକ। ଏଇଟା ମଣିଷ ଛକର ଏଇଟା ବିଲିଂ କାଉଣ୍ଟର ଆପଣଙ୍କର। ଦେଖନ୍ତୁ, କେତେ ଗାଡ଼ି ଥୁଆ ହେଇଛି। ଏଠି ୱାର୍କସପ୍, ଇଞ୍ଜିନ ରୁମ୍, lab storage. ଏଠି ମଧ୍ୟ ଜଣେ କାଉଣ୍ଟର ବସନ୍ତି। ଦେଖନ୍ତୁ, କେତେ ପ୍ରକାର ସ୍ମାର୍ଟ ୱାର୍କସପ୍, କେତେ ଗାଡ଼ି ଥୁଆ ହେଇଛି ଦେଖନ୍ତୁ। ଏଠି ସର୍ଭିସିଂ ହୁଏ ତାର ପ୍ଲେସ୍, ପ୍ରି ୱାସିଂ, ପାର୍କିଂ ସବୁ। ଦେଖନ୍ତୁ, ଷ୍ଟାଣ୍ଡ ଭଳି କେମିତି ସବୁ ଅଛି। ବେ ସବୁ କରାହେଇଛି, ବେ ସବୁ କରାହେଇଛି। ଏଠି ସବୁ ଉଠିବ ଗାଡ଼ି ଗୁଡ଼ିକ, ସର୍ଭିସିଂ ହବ। ହଉ, ଦେଖାଯାଉ, ଅପେକ୍ଷା କରିବା କେତେବେଳେ ଆମ ପାଳି ଆସୁଛି। ଆଉ ଆଜି ଆପଣଙ୍କ ପାଖରେ ବ୍ଲଗ ପହଞ୍ଚିବା
ନିଶ୍ଚିତ ଡେରି ହେବ। ତେଣୁ ମୁଁ ବର୍ତ୍ତମାନ ଏଇଭଳି ଭାବରେ ରହିଛି। ଆଗରୁ ଯୋଉ ଗାଡ଼ି ଗୁଡ଼ିକ ହେଇଥିଲା, ସେଟା ସବୁ ବାହାରୁଛି ବାହାରକୁ ବର୍ତ୍ତମାନ। ସାଙ୍ଗମାନେ, ସକାଳୁ ସକାଳୁ ଆସି ହୋଣ୍ଡା ସୋରୁମରେ ମୋ ଗାଡ଼ିଟି ସର୍ଭିସିଂ କରିବା ପାଇଁ ଲାଇନ୍ ଲଗେଇଥିଲି। ବର୍ତ୍ତମାନ ମୋର ପାଳି ପଡ଼ିଲା, ସର୍ଭିସିଂ ବର୍ତ୍ତମାନ ସରିଯିବ, ତାପରେ ଅନ୍ୟ ଆଡ଼େ ଯିବା। ଆଉ ସବୁ ଯାକ ସମୟ ଏଠି ଗଲାଣି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଯୋଉ ସିଲଭର ସିଟି ବୋଟ କ୍ଲବ, ଓଡ଼ିଶା ଟୁରିଜିମ ଡିପାର୍ଟମେଣ୍ଟରୁ ଏଇଟା ବୋଟଟା ଲାଗିଛି। ଆପଣଙ୍କର ଏପଟୁ ସିଧା ଗଲେ, ଏପଟ ରାସ୍ତାରେ ଆସିଲେ ଆପଣଙ୍କର ସିଧା ସିଧା ରାସ୍ତା ଯାଉଛି। ଆପଣ ଦେଖନ୍ତୁ, ଏଇଟା ହଉଛି ବୋଟ କ୍ଲବକୁ ରାସ୍ତା। ଆମେ ଯିବା ବର୍ତ୍ତମାନ ସିଆଡ଼େ। ଦେଖନ୍ତୁ ସାଙ୍ଗମାନେ, ଦୁଇ ସାଇଡରେ କେମିତି ଘଞ୍ଚ ବନାନୀ ସବୁ ଗଛ ବୃକ୍ଷ ସବୁ ଅଛି। ଏଇ ରାସ୍ତାକୁ ଯିବା ପୂର୍ବରୁ ଦେଖନ୍ତୁ, ଏଇ ରାସ୍ତାରେ ଆମେ ସିଧା ଯାଉଛେ। ବର୍ତ୍ତମାନ ଦେଖାଯାଉଛି ଦୂରରୁ ବୋଟ କ୍ଲବ। ଆମେ ପାଖାପାଖି ପହଞ୍ଚିବା। ସାଙ୍ଗମାନେ, ଆସି ସିଲଭର ସିଟି ବୋଟ କ୍ଲବ ସାମ୍ନାରେ ଗେଟ୍ ପାଖରେ ବର୍ତ୍ତମାନ ଏଇଟା ସାମ୍ନାରେ ଦେଖୁଛନ୍ତି। ଏଇଟା ଆପଣଙ୍କର ଟିକେଟ କାଉଣ୍ଟର ଅଛି। ଆପଣଙ୍କର ଏଇଟା ପରିଦର୍ଶକ ପ୍ରତି ବ୍ୟକ୍ତି 20 ଟଙ୍କା ଲେଖା ପଡ଼ିବ। ଆପଣ ଆସିଲେ ଏଇଟା 20 ଟଙ୍କା ଦେଇକି ଆପଣଙ୍କୁ ଭିତରକୁ ଯାଇକି ଆପଣ ଦେଖିପାରିବେ। ଏଠି ବାହାଘର ଫାହାଘର ମଧ୍ୟ ହଉଛି, ସବୁ ହଉଛି। ଏପଟେ ଭିତରକୁ ଗଲେ ଜାଣିପାରିବା କଣ ହଉଛି। ଯିବା ଭିତରକୁ। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ଦୃଶ୍ୟ। ଭିତରକୁ ପଶିଲା ପରେ ଏଠି ମଧ୍ୟ ମ୍ୟାରେଜ ପାର୍ଟି ମଧ୍ୟ ହଉଛି। ଏଠି ବାହାଘର ଆପଣଙ୍କର ଏଠି ବୁକିଂ କରିକି ଆପଣ କରିପାରିବେ। ଆଉ ଏପଟେ ଆମର ଲେଫ୍ଟ ସାଇଡରେ ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ଲାଗିଛି। ଏପଟେ ରହିଛି, ସୁନ୍ଦର ସୁନ୍ଦର ଦୃଶ୍ୟ ଲାଗୁଛି। ଦେଖନ୍ତୁ, ଉପରେ ସବୁ ଯାଇଛି। ଆଉ ବୋଟ ଟେ ଦେଖି ପାରୁଥିବେ, ଏଠି ଥୁଆ ହେଇଛି, ରିପେୟାରିଂ ପାଇଁ ଥୁଆ ହେଇଛି ଏଠି ବୋଟ। ଆପଣଙ୍କର ଏଠି ମଧ୍ୟ ବୋଟ ଭିତରେ ଏଇଟା ରିପେୟାରିଂ ହଉଛି।
ହୋଟେଲ ବାଲା ଶୋଉଛନ୍ତି, ସେଇ ରୁମ୍ ଏପଟା ଶୋଉଛନ୍ତି।
ଦେଖନ୍ତୁ ଏପଟେ ଦୃଶ୍ୟ। ଦେଖନ୍ତୁ, ସାଇଡରେ ମହାନଦୀ, ଏଗୁଡ଼ା ମହାନଦୀ ଦୃଶ୍ୟ। ଲେଖା ହେଇଛି ବୋର୍ଡଟି, ଦେଖନ୍ତୁ, ବୋର୍ଡଟି ଲେଖା ହେଇଛି, ଦୟାକରି ପତ୍ର ଫୁଲ ଛିଡାନ୍ତୁ ନାହିଁ। ଦେଖନ୍ତୁ, ସୁନ୍ଦର ଭିଉ। ଆପଣଙ୍କ ତା ଭିତରେ କଣ କଣ ଅଛି ଦେଖନ୍ତୁ। ମଲ୍ଟିପର୍ପଜ ରୁମ୍ସ ଅଛି ଆପଣଙ୍କର, ମାନେ ଆପଣଙ୍କର ପାଣିରେ ଖେଳ ଯୋଉ ବୋଟିଂରେ ଆପଣ କରିପାରିବେ। ଖାଇବା ପାଇଁ ଅଛି, ଭୋଜନ ପରିସର ଲେଖା ହେଇଛି ଦେଖନ୍ତୁ। ଜଳପାନ କେନ୍ଦ୍ର, ଶୌଚାଳୟ କମ୍ପ୍ଲେକ୍ସ, ରେଷ୍ଟୁରାଣ୍ଟ, ଖେଳ ପରିସର, ଆହାର ଗୃହ ସବୁ ଆ ଭିତରେ ଆଭେଲେବୁଲ ଅଛି। ଟିକେଟ କାଉଣ୍ଟର ଅଛି, ଯୋଉମାନେ ଇଏ ପାଇଁ ଯିବେ, ଜଳକ୍ରୀଡ଼ା ଟିକେଟ କାଉଣ୍ଟର ସବୁ ଅଛି। ରେଷ୍ଟୁରାଣ୍ଟ, ଜଳପାନ କେନ୍ଦ୍ର ସବୁ ଏଇଭଳିଆ ରହିଛି। ମେନ୍ ହେଲା ସୁନ୍ଦର ଦେଖନ୍ତୁ, ଏପଟ ଇଏଟା ବି ବହୁତ ବଢିଆ ଦେଖାଯାଉଛି। ଦେଖନ୍ତୁ, ମହାନଦୀର ଭିଉଟା ଏଇଟା ଏପଟେ ରହିଛି। ଏମିତି ତ ବସିବା ପାଇଁ ସବୁ କରିଦେଇଛି ବେଞ୍ଚ ସବୁ ସାଇଡରେ। ଦେଖନ୍ତୁ, ବସିଛନ୍ତି ସମସ୍ତେ।
ଦେଖନ୍ତୁ, ସୁନ୍ଦର ପାର୍କଟି ରହିଛି, ପିଲାମାନଙ୍କ ପାଇଁ ଖେଳିବା ପାଇଁ ମଧ୍ୟ ରହିଛି। ବାହାଘର ପାର୍ଟିରେ ମଜା ନଉଛନ୍ତି ଆଉ। ଏଇଠି ସାଙ୍ଗମାନେ ବୋଟ ଗୁଡ଼ିକ ଅଛି, ଆପଣ ଏଠି ମଜା ନେଇପାରିବେ। ଟିକେଟ କାଉଣ୍ଟରରେ ଟିକେଟ କାଟିବେ, ଆପଣ ବୋଟ ଯାଇକି ବୁଲାବୁଲି କରିପାରିବେ। ବଢିଆ ଭିଉ ଦେଖନ୍ତୁ, ଏଇଟା ରହିଛି। ଆହା ହା, କି ସୁନ୍ଦର, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମହାନଦୀର ସୁନ୍ଦର ଦୃଶ୍ୟ। ବୋଟ କ୍ଲବରେ କେମିତି ମଜା ଆପଣମାନେ ନେଇପାରିବେ, ସେହାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏଇ ରାସ୍ତା ଦେଇ ତଳକୁ ଯିବେ, ଏଇପଟେ ସିଡ଼ି ଦେଇକି ଆପଣ ଗୋଟେ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଏଇଟା ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ବୋଟ। ବର୍ତ୍ତମାନ ବୋଟଟା ଚାଲିନି, ବନ୍ଦ ଅଛି। ତେଣୁ ଆପଣମାନେ ଅନ୍ୟ ସମୟରେ ଆସିପାରି ଦେଖିପାରିବେ। କାଉଣ୍ଟର ଟିକେଟ କାଟିବେ, ତାପରେ ଦେଖିପାରିବେ। କେତେ ଗୁଡ଼ିଏ ବୋଟ ରହିଛି। ବର୍ତ୍ତମାନ ଲକ୍ ଅଛି ଦେଖନ୍ତୁ। କେତେ ସୁନ୍ଦର ପବନ ରହିଛି ମହାନଦୀ କୂଳରେ, ଆପଣ ଆସିକି ବୁଲିଲେ କେତେ ଭଲ ଲାଗିବ। କେତେ ସୁନ୍ଦର ପ୍ରକୃତିର ବୈଚିତ୍ର୍ୟ, ସୁନ୍ଦର ଗଛଟିଏ ଅଛି, ଅଶ୍ୱତ୍ଥ ଗଛଟିଏ ଅଛି, ସୁନ୍ଦର ଅଶ୍ୱତ୍ଥ ଗଛ। ପାଣି କେମିତି ଢେଉ ଖେଳୁଛି ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଛନ୍ତି। ପାଣି କେମିତି ଢେଉ ଖେଳୁଛି ଦେଖନ୍ତୁ, ଢେଉ ଲହଡ଼ି ଭାଙ୍ଗୁଛି, ଏଇଭଳି ଭାବରେ ରହିଛି। ସୁନ୍ଦର ଗଛ, ସୁନ୍ଦର ଲାଗୁଛି। ଏଠି ଡଙ୍ଗା ଗୁଡ଼ିକ ରହିଛି। ବାহ ବାହ ବାହ, ବହୁତ ମଜା ଲାଗୁଛି। ଖାଲି ଆଜି କିଛି ନାହିଁ, ଆପଣମାନେ ସାଙ୍ଗମାନେ ଖାଲି ଉପଭୋଗ କରନ୍ତୁ। କେମିତି ଏଠିକି ଆସିଲେ କେମିତି ଲାଗିବ ଆପଣଙ୍କୁ। କଟକର ବୋଟ କ୍ଲବ ଆପଣ ଆସିପାରିବେ। ଆପଣଙ୍କର ସେ ମନ୍ଦିର ମା ଆପଣଙ୍କର ଯୋଉ ଉପର ପଡ଼ିଆ ବାଲିଯାତ୍ରା ଜାଣିଥିବେ, ସେଇପଟରେ ଆସିଲେ ଆପଣ ପାଇପାରିବେ। ବୋର୍ଡ ବି ମରା ହେଇଛି। ଗଛଟି କେତେ ସୁନ୍ଦର, ପୁରୁଣା ଗଛଟି ନଇଁ ପଡିଛି ଦେଖନ୍ତୁ। ଏଇଭଳି ଭାବରେ ଭିଉ ରହିଛି ଦେଖନ୍ତୁ। ସେଠି ଚଢାଟି ରହିଛି ଦେଖନ୍ତୁ।
ଘୁଷୁରୀ ଗୁଡ଼ିକ ଦୂରରେ ଦେଖନ୍ତୁ, ଘୁଷୁରୀ। ଏଠି କୂଳ, ଏଠି ବି ବୋଟ ଚାଲେ, କିନ୍ତୁ ଏଠି ସବୁ ବନ୍ଦ ଅଛି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଏଠି ଗ୍ଲାସ ଡେସ୍କ ଅଛି, ଡେକ୍, ଗ୍ଲାସ ଡେକ୍। ଦୟାକରି ଜୋତା ଓହ୍ଲେଇ ପ୍ରବେଶ କରନ୍ତୁ, ଏକାଳୀନ ଗୋଡ଼େଇଙ୍କ ପ୍ରବେଶ ଅନୁମତି, ବସିବା ତିଆରି ମନା। ଏଠି ଆପଣଙ୍କର ଆ ଉପରେ ମଜା ନେଇପାରିବେ, ଉଠେଇକି ଫଟୋ ଉଠେଇକିରି ମଜା ନେଇପାରିବେ। ଲାଇଟିଂ ଦେଲେ ଭଲ ଲାଗିବ ରାତିରେ। ଗ୍ଲାସ ଦିଆହେଇଛି। ତଳେ ଦେଖନ୍ତୁ, ଏଇଭଳି ଭାବରେ ଖୁଣ୍ଟି ରହିଛି, ଖୁଣ୍ଟି ରହିଛି। ଏପଟେ ଗ୍ଲାସ, ସେଲ୍ଫି ନେଉଛନ୍ତି ଦେଖନ୍ତୁ ପିଲାମାନେ, ସବୁ ମଜା ନେଉଛନ୍ତି ତାର। ଏଠି କ୍ୟାଫେଟେରିଆ ଏପଟେ ରହିଛି। ଏପଟେ ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ଯାହା ଖାଇବାକୁ ଚାହିଁବେ ସବୁ କରିପାରିବେ। ସୁନ୍ଦର ଦୃଶ୍ୟଟି ଦେଖନ୍ତୁ। କାଉଟିଏ ଗଛ ଡାଳଟି ଭାଙ୍ଗି ପଡିଛି, କାଉଟି ତାପରେ ବସିଛି ଦେଖନ୍ତୁ। ପାଣି ମଝିରେ ସେ ମଧ୍ୟ ମଜା ନଉଛି। ଦେଖନ୍ତୁ, ପକ୍ଷୀ ହେଲେ ମଧ୍ୟ ତାର ସେ ମଜାଟି ସେ ନଉଛି। ଦୂରରେ ଦେଖନ୍ତୁ, ଏଠି ପମ୍ପ ହାଉସ ଟି ଅଛି। ଦୂରରେ ପମ୍ପ ହାଉସ। ଏଇଟା ଆପଣଙ୍କର ଫୁଡ କୋର୍ଟ। ଏଇଟା ଆପଣଙ୍କର ଫୁଡ କୋର୍ଟ ଟା। ଏ ଯୋଉ ମ୍ୟାରେଜ ପାର୍ଟି ଚାଲିଛି, ସେଠି ତାଙ୍କର ଖାଇବା ପିଇବା ହଉଛି। ଆଉ ଆପଣ ମଧ୍ୟ ବୁକ୍ କରିକି ଆପଣ ଆସିପାରିବେ ଏଠି। ଆପଣ ବୋଟ କ୍ଲବରେ ଆପଣ ବାହାଘର କରିପାରିବେ। ସୁନ୍ଦର ଉଦ୍ୟାନ। ଦେଖନ୍ତୁ ସାଙ୍ଗମାନେ, ଏଠି କେମିତି କାନ୍ଥରେ ଚିତ୍ର ଗୁଡ଼ିକ କେମିତି ଖୋଦିତ ହେଇଛି, ଆପଣମାନେ ତାର ମଜା ନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବାଘୁଣୀଟିଏ ବସିଛି ଏଠି, ବଗଟିଏ, ଆଉ ଆପଣଙ୍କର ହରିଣୀ, ଏପଟେ କୁମ୍ଭୀର, କ୍ରୋକୋଡାଇଲ, ଡଲଫିନ୍। ଏଇଭଳି ଭାବରେ ସୁନ୍ଦର ସୁନ୍ଦର ସବୁ ଚିତ୍ର ଅଙ୍କିତ ହେଇଛି। ବଜ୍ରକପ୍ତା ନୃତ୍ୟର ଦୃଶ୍ୟ। ଏଇଭଳି ଭାବରେ ରହିଛି ସବୁ ଆପଣଙ୍କର ସୁନ୍ଦର ନଡ଼ିଆ ଗଛ। ଦେଖନ୍ତୁ ସାଙ୍ଗମାନେ, ଦୂରରେ ନୌକାଟିଏ ବାହି ବାହି ଚାଲିଛି। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା। ସୁନ୍ଦର ଭାବରେ ପବନ ରହିଛି। ନୌକାର ଦିଗ, ପବନର ଦିଗ ଯୋଉଠି, ତାର ଅପୋଜିଟ ସାଇଡରେ ନୌକାଟି ଚାଲିଛି। ଦେଖନ୍ତୁ, ବାହାରକୁ ଯିବା। Thank you, visit again. Thank you, visit again.
ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ ଯେ ଆପଣମାନେ ଯେଉଁ ଆପଣ ଏଇ ୟୁଟ୍ୟୁବରେ ଯେଉଁ ଦେଖୁଛନ୍ତି ଭିଡ଼ିଓ ଗୁଡ଼ିକ, ଯେଉଁମାନେ ବି କରୁଛନ୍ତି, ବହୁତ କଷ୍ଟରେ କରୁଛନ୍ତି। ଆଉ ଆପଣଙ୍କର ମଫସଲରେ କିମ୍ବା ଯେଉଁ ଗାଁ ମାନଙ୍କରେ ଭିଡ଼ିଓ କରିବା ଟିକେ ସହଜ, ଟାଉନ ମାନଙ୍କରେ ଭିଡ଼ିଓ କରିବା ଟିକେ କଷ୍ଟ ହେଇପଡ଼ୁଛି ସାଙ୍ଗମାନେ। କାହିଁକି ନା ବହୁତ ଜାଗାରେ ଅବଜେକ୍ସନ ହେଉଛି, ଆପଣ କରିପାରିବେନି। ମନ୍ଦିର ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ବାହାର ପବ୍ଲିକ ମଧ୍ୟ କରୁଛନ୍ତି, ଅବଜେକ୍ସନ ବି ବେଳେବେଳେ କରୁଛନ୍ତି। ତେଣୁ ଆମକୁ କେତେ ଜିନିଷ ବାଧା ଆସୁଛି। ତଥାପି ଯେତେବେଳେ ମନର ବଳଟା ରହିଛି, କରିବା ପାଇଁ ଇଚ୍ଛା ରହିଛି, ତେଣୁ ଆପଣମାନଙ୍କୁ କିଛି କିଛି ସେୟାର କରିବା ପାଇଁ ବହୁତ ଇଚ୍ଛା ଥିଲା, ସେଥିପାଇଁ କରି ଚାଲିଛି। ତେଣୁ ଆପଣ କେବେ ହତାଦର କରିବେନି ଆଉ ନିଶ୍ଚୟ ଆମକୁ ମନେ ରଖିବେ। ଆଉ ଆପଣଙ୍କ ଭିଡ଼ିଓ ଟିକେ କି ଟିକେ ମଝିରେ ମଝିରେ କିଛି ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ସେମାନେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଆପଣଙ୍କର ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ ଆଉ ଆପଣ ନୂଆ ନୂଆ ଭିଡ଼ିଓ ଯାହା ଥିବ ଆପଣ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଗାଁ ମାନଙ୍କରେ ଆପଣ ଦେଖିଥିବେ ଗୋରୁ ଗାଈ ସବୁ ଶୋଇଛନ୍ତି, ଦେଖୁଛନ୍ତି? ଏଇ ବାହାରିକି ଆସିଲା ପରେ ଏ ଦେଖନ୍ତୁ, ଗାଈ ଗୁଡ଼ିକ ସବୁ ଏଇଠି ଅଛନ୍ତି। ସାଙ୍ଗମାନେ, ରହୁଛି। ଭିଡ଼ିଓଟି ବହୁତ ଛୋଟ ହେଇଗଲା, କିନ୍ତୁ ଆପଣ ଏହାର ମଜା ନେବେ, କାହିଁକିନା ଏଇଟା ବୁଲିବା ସମ୍ଭବ ହଉନି, କାହିଁକିନା ଆଜି ବାହାଘର ଗୋଟେ ଚାଲିଛି। କାରଣ ଆପଣଙ୍କୁ ପରେ କେବେ ଭିଡ଼ିଓରେ ଏଇଟାକୁ ବୋଟ୍ କ୍ଲବ୍ ଟିକେ ଆପଣଙ୍କୁ ଦେଖେଇବି। ଆଜି ପାଇଁ ଏତିକିରେ ରହୁଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ, ବାଏ। ପୁଣି ପର ମୁହୂର୍ତ୍ତରେ।